Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମୁଁ ଅଛି ସହରଠାରୁ ଦୂର ଏକ ଗାଁରେ, ଯେଉଁଠାକୁ ଯିବା ପାଇଁ ଗାଡ଼ି ମଟର, ଡାକ୍ତରଖାନା କି କୌଣସି ସୁବିଧା ମଧ୍ୟ ନାହିଁ। ତଥାପି ଲୋକମାନେ ଗାଁ କରି ରହିଛନ୍ତି ଜଙ୍ଗଲ ଭିତରେ। ଜଙ୍ଗଲରୁ ଫଳମୂଳ, ଶାଗ ସଂଗ୍ରହ କରି ଚଳିଯାଏ ଜୀବନ। ଛୁଆ ପିଲାମାନଙ୍କ ଭବିଷ୍ୟତ କଥା ନ କହିଲେ ଭଲ। ପେଟ ପାଇଁ ଚିନ୍ତା ସରେନି, ଭବିଷ୍ୟତ ପାଇଁ ଚିନ୍ତା କେତେବେଳେ। ସରକାରଙ୍କ ଅନୁଦାନରୁ ଗାଁରେ କିଛି ପରିବାରଙ୍କୁ ଘର କରି ଦିଆଯାଇଛି। ଆଉ କେତେ ଜଣଙ୍କ ଘର ପ୍ରାୟ ପାହାଡ଼ ଉପରେ। ଯେଉଁଠାକୁ ମୁଁ ଆସିଛି, ସେଠାରେ ଏକ ବୃଦ୍ଧ ବୟସ୍କ ବାବା ରୁହନ୍ତି। ପରିବାର କହିଲେ ସେ ଏକଲା ରୁହନ୍ତି। ପୁଅ ନାହାନ୍ତି, ଝିଅଟି ଥିଲା, ସେ ମଧ୍ୟ ବାହା ହୋଇ ଚାଲିଯାଇଛି। ବୁଢ଼ୀଙ୍କର ଅନେକ ଦିନରୁ ମୃତ୍ୟୁ ହୋଇସାରିଛି। ବୟସର ଅପରାହ୍ନରେ ଏକଲା ହୋଇଯାଇଛନ୍ତି। ଦେହରେ ବଳ ନାହିଁ କିଛି କରିକି ଖାଇବା ପାଇଁ। ଶୁଣିବା ପାଇଁ ପାଖରେ କେହି ନାହାନ୍ତି। କିଛି ସାହାଯ୍ୟ ମୁଁ ନେଇକି ଆସିଛି। Skip କରନ୍ତୁ ନାହିଁ, ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ।